କ୍ରିକେଟ୍ ଦୁନିଆ ପରେ ରାଜନୀତିରେ ଏଣ୍ଟ୍ରି କରିବେ କି ହିଟ୍ ମ୍ୟାନ୍? ଟେଷ୍ଟ କ୍ରିକେଟରୁ ଅବସରର କିଛିଦିନ ପରେ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସଙ୍କୁ ତାଙ୍କ ବାସଭବନରେ ଭେଟିବା ପରେ ଏଭଳି କିଛି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ନିକଟରେ ଟେଷ୍ଟ କ୍ରିକେଟକୁ ଅଲବିଦା କହିସାରିଛନ୍ତି ରୋହିତ ଶର୍ମା। ଏହି ଅବସର ନେବା ପରେ କିଛି ଦିନ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ରୋହିତ, ଯାହାର କିଛି ଫଟୋ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନିଜେ ପୋଷ୍ଟ କରିଛନ୍ତି। ଏକ୍ସରେ ଫଟୋ ପୋଷ୍ଟ କରି ସେ ଲେଖିଛନ୍ତି, "ମୋର ସରକାରୀ ବାସଭବନ ବର୍ଷାରେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କୁ ସ୍ୱାଗତ ଏବଂ ସାକ୍ଷାତ କରି କଥାବାର୍ତ୍ତା ହେବା ମୋ ପାଇଁ ବହୁତ ଭଲ ଥିଲା। ଟେଷ୍ଟ କ୍ରିକେଟରୁ ଅବସର ଓ ତାଙ୍କର ପରବର୍ତ୍ତୀ ଅଧ୍ୟାୟ ସଫଳତା ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।" ଟେଷ୍ଟ କ୍ରିକେଟରୁ ଅବସର ପରେ ରୋହିତ ଗତକାଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଯାହାର କିଛି ଫଟୋ ଏକ୍ସରେ ସେୟାର କରି ସୂଚନା ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ରୋହିତ ଶର୍ମା ରାଜନୀତିରେ ଏଣ୍ଟ୍ରି କରିପାରନ୍ତି, କାହିଁକିନା ଗତ 11 ମାସ ମଧ୍ୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ଦୁଇ ଦୁଇ ଥର ଭେଟି ସାରିଲେଣି। ଏହି କାରଣରୁ ସେ ରାଜନୀତିରେ ପାଦ ରଖିବେ ବୋଲି ଫ୍ୟାନ୍ସ ଅନୁମାନ କରୁଛନ୍ତି। ତେବେ ଏହା କେତେଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। କହିବାକୁ ଗଲେ ରୋହିତ ଶର୍ମା ମହାରାଷ୍ଟ୍ରର ନାଗପୁରରେ ଜନ୍ମ ହୋଇଥିଲେ। ସେ ମୁମ୍ବାଇ ରଣଜୀ ଦଳ ପାଇଁ ଘରୋଇ କ୍ରିକେଟ୍ ଖେଳିଛନ୍ତି। ରାଜ୍ୟରେ ତାଙ୍କର ଅନେକ ଫ୍ୟାନ୍ସ ଅଛନ୍ତି। ତାଙ୍କର ସ୍ୱଚ୍ଛ ଏବଂ ବିବାଦମୁକ୍ତ ଭାବମୂର୍ତ୍ତିକୁ ଦୃଷ୍ଟିରେ ରଖି ସେ କୌଣସି ରାଜନୈତିକ ଦଳ ପାଇଁ ନିର୍ବାଚନୀ ମୁହଁ ହୋଇପାରିବେ। ତେବେ ସେ ରାଜନୀତିରେ ଏଣ୍ଟ୍ରି କରିବେ କି ନାହିଁ, ତାହା ଆଗାମୀ ସମୟରେ ଜଣାପଡ଼ିବ।